ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆଜି ଆମର କଲ୍ ଅଛି କେଉଁଠି ନା କଳମଛୁଇଁରୁ ବନ୍ତଳା। ଆଉ ଆମର ଗାଡ଼ି ମାନେ ଫିଟା ଫିଟି ଚାଲିଛି, ଏଠି ଦେଖନ୍ତୁ। ତ ଆମେ ଏବେ ବାହାରିବୁ। ଆଉ ଆପଣ ଦେଖିପାରୁଥିବେ, ଗାଡ଼ି ପାଲ ଫିଟା ହେଉଛି। ଆମେ ଏବେ ବାହାରି ଯିବୁ କଳମଛୁଇଁ। ହଁ, ଫାର୍ଷ୍ଟ ଟାଇମ୍ ଆଜି କଳମଛୁଇଁ ଯାଉଛି ମୋ ଗାଡ଼ି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମେମାନେ ଦେଖିପାରୁଥିବେ, ଆମ ଡ୍ରାଇଭର ବାବୁ ସାଇକେଲ ଚଲେଇ ଚଲେଇ, ସାଇକେଲ ଚଲେଇ ଚଲେଇ। କ'ଣ ମାଇଲା? ଆସ ଆସ। ସାଇକେଲ ଚଲେଇ ଚଲେଇ ଆଉଛ ତମେ, ଗୋଟେ ଗାଡ଼ି ଚଲେଇବ ଏଡ଼େ ବଡ଼, କିନ୍ତୁ ସାଇକେଲରେ ଆଉଛ। ହଁ।
अरे, पैर हमारा खराब नहीं हुआ है, इसलिए तो हम चला रहे हैं ना।
ଆଚ୍ଛା। ଗାଡ଼ିଟା ଉଠେଇବି। ଭାଇମାନେ, ଆପଣମାନେ ଦେଖିପାରୁଥିବେ, ମାଇନ୍ସ କେଡ଼େ ବଡ଼ ବଡ଼ ଟ୍ରକ୍ ଲାଗିଛି। ଆମର ଏପଟେ ପ୍ରୋଗ୍ରାମ୍ ଅଛି, ଆମେ ଯାଉଛୁ। ଆମ ସାଉଣ୍ଡ ଏପଟେ ଯାଉଛି, ଆମେ ଏପଟେ ଅଛୁ। କିନ୍ତୁ ଟ୍ରକ୍ ଦେଖନ୍ତୁ କେଡ଼େ କେଡ଼େ, ମାନିବାକୁ ପଡ଼ିବ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଝିଅର ଘରେ ପହଞ୍ଚି ଯାଇଛୁ ଅଲରେଡ଼ି, ଏ ସରି, ପୁଅର ଘରେ ପହଞ୍ଚି ଯାଇଛୁ। ଆଉ ତାଙ୍କର ପିଲା ଆମର ଖାଇବାକୁ ଯାଇଛନ୍ତି। ଖାଇକି ଆଇଲା ପରେ ଆମର ମାନେ ପ୍ରସେସନ୍ ଷ୍ଟାର୍ଟ ହେବ ପୁଅର ଘରୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କରନା କ୍ୟାମେରା।
ଚାଲ।
ଗାଡ଼ି ବୁଲେଇ ନେବ ତାହେଲେ। ତ ଆପଣମାନେ ଦେଖିପାରୁଥିବେ, ଏପଟେ ଗେଟ୍ ବାଜିବ ବୋଲି ଗାଡ଼ି ବୁଲେଇକି ଆରପଟେ ନିଆହେବ। ଆଉ ହଉ, ତମେ ଚାଲ, ଏପଟେ ପହଞ୍ଚ। ସେ ବାଟ ଦେଖିନା ଆସିତେ। ହଁ, ନିଅ, ଚାବି ନିଅ।
ବାଇକରେ ଥାଉ ଗୋଟେ।
ଆଉ କୋଉଠି ଯିବା?
ବାଇକରେ ସାଇଡ୍ କରିଦେ, ଏଇ କରି ବୁଲେ ଭାଇ ଢା করে ପୁଣି ଏପଟେ ଆଇବା ଟିକେ।
ଆପଣମାନେ ଦେଖିପାରୁଥିବେ, ଏବେ ଆମେ ପୁଅର ଘରେ ପହଞ୍ଚି ଯାଇଛୁ। ଏଠି ଯୁଡ଼େ ଯୁଡ଼େ ବାହାଘର, କନଫ୍ୟୁଜ୍। ଏବେ ବାଜିବ, ଆରମ୍ଭ ହବ ଆଉ।
ଚୋରେଇ ସପନ ଦେଖେ କାହିଁ ଯାଉ ମୋ ପିଲରାଣୀ, ଚୋରେଇ ସପନ ଦେଖେ କାହିଁ ଯାଉ ମୋ ପିଲରାଣୀ।
ଗୋଟେ ସଟ୍ ମାରେ।
ଆପଣମାନେ ଦେଖିପାରୁଥିବେ, ଏବେ ଝିଅ ମାନେ ପୁଅର ଘରେ ପ୍ରୋଗ୍ରାମ ସରିଲା, ଆମେ ବାହାରିଲୁ ଝିଅର ଘରକୁ, ମାନେ ବନ୍ତଳା ଛକ। ଆଉ ଏବେ ଆମ ଗାଡ଼ି ଆମ ପଛରେ ଅଛି, ତ ଆମେ ସବୁ ସାଙ୍ଗ ହେଇନା ଯିବୁ। ଆଉ ଏଠି ଗୋଟେ ବାହାଘର ଥିଲା, ସେଠି ଗୋଟେ ବାହାଘର ଥିଲା, କେତେ ବାହାଘର ଆଜି, ପ୍ରବଳ ବାହାଘର। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ ହେଲା, ଦେଖିବାକୁ କ'ଣ କ'ଣ ସବୁ ହେଉଛି। ଆଉ ଆମେ ଏବେ ପୁଅର ଘରୁ ସାରିକି ଝିଅର ଘରେ ପହଞ୍ଚିଗଲୁ। ଆଉ ଅଲରେଡ଼ି ଆସିସାରିଲୁଣୁ, ଖାଲି ଆମ ଗାଡ଼ିଟା ଆସୁଛି ବୋଲି ଆମେ ଏଠି ଅପେକ୍ଷାରେ ଅଛୁ। ଗାଡ଼ି ଆସିଲେ ସେ ଆଗ ଆଡ଼େ ସବୁ ଠିଆ ହେଇଛନ୍ତି, ସେଠି ଗାଡ଼ି ନେଇନା ଲଗେଇବୁ। ଆଉ ଆଗ ଅପେକ୍ଷାରେ। ଆଉ ଚାଲ ଚାଲ, ଗାଅ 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 ନା କି
ମନ ଖୁସି।
ଗେ ଗାଅ ନା କିଆ ଗାଅ।
ଆଉ ନାହିଁ।
ପଳଉ।
ଆଜି ତୁ ଏଇ ଲାଇନରେ ଗୋଟେ ବହିବୁ, ନହେଲେ ସେ ତୋତେ ମାଡ଼। ଏଇ ଲାଇନରେ ବହିବୁ ଆଜି ଏକଲା।
ଏଇ ଲାଇଲନଟା।
ଲାଇଲନ୍।
ଏଇ ଲାଇଲନଟା।
ହଁ।
ଏଇ ଲାଇଲନଟା ଗୋଟେ ଯୋଉ ଘରକୁ ଧରିକି ଯିବୁ।
ଘର ଭିତରକୁ ଧରିକି ଯିବୁ। ହଁ, ଠିକ।
ଆଉ କଣ
ଯାହା ଖାଇବ, ଯାହା ପିଇବ, ଦିଆହବ ଆଜି।
କେ ମୁଁ କହ, ତୁ ଧରିକିନି ଯିବୁ।
ଆଜି ପିଣ୍ଟୁ ବି ଆଜି ରହି
ସିଧା ନରସିଂହପୁର।
କଣଟା ହେଟା?
ପ୍ଲେନଟା।
ନାଇଁ, ଏଇଟା କଣଟା?
ଏଇଟା ମୋର ବେମଜାନଟା। ଏଟା ମୋର ପ୍ଲେନଟା।
ଏଇଟା ତାଙ୍କର ବେମଜାନି।
ବୁଝିପାରିଲୁ ନାହିଁ?
ଚେହେରାଟା ପୁନି ଜନ କରିଦେଲ ନଗଦିନ।
ପାରୁଥିବେ, ପ୍ରୋଗ୍ରାମ୍ ସରିଗଲା, ପିଲା ଆମର ଖାଇବାକୁ ଯାଇଛନ୍ତି, ମୁଁ ଗାଡ଼ି ଜଗିଛି। ଗାଡ଼ି ଭିତରେ ଅଛି, ବାହାରକୁ ଯାଇନା ଭିଡ଼ିଓ କରିପାରୁନି। ଗଲା ଟାଇମ୍ ଆଉ ଟିକେ ଭିଡ଼ିଓ କରିବା। ଆଉ ପହଞ୍ଚିଲି ସେଠି। ଆଉ ଆଜି ଗଲେ ଆମର ବେସ୍ ଲୋଡ଼ ହେବ ନୂଆ ଗାଡ଼ିରେ ଚଢ଼ିବା ପାଇଁ। ଏଇ ଗାଡ଼ିର ଲାଷ୍ଟ କଲ୍ ଥିଲା ଆଜି, ତ ଦୁଃଖ ଲାଗୁଛି। ତଥାପି ମୋତେ ବହୁତ କିଛି ଦେଇଛି ଏଇ ଗାଡ଼ିଟା। ଆରେ ଯାଅ, ଟେକି ଦିଅ। ଅତି ଦୁଃଖର ବିଷୟ, ଗାଡ଼ି ଆମର ଖାଲି ହେଇଗଲା। କାଲି ସକାଳୁ ଗାଡ଼ି ପଳେଇବ। ସବୁ ଜିନିଷପତ୍ର ଲୋଡ଼ କରାହେଉଛି। ଆଜି ପ୍ରୋଗ୍ରାମ୍ ସାରିକି ଗାଡ଼ି ଖାଲି କରାହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଗାଡ଼ି ଆମର ଖାଲି ହେଇଗଲା। ବହୁତ ଦୁଃଖ ଲାଗୁଛି। ବହୁତ କିଛି ଏ ଗାଡ଼ି ମୋତେ ଦେଇଛି, କିନ୍ତୁ ଆଜି ଖାଲି ହେଇଗଲା ବୋଲି ବହୁତ ଦୁଃଖ ଲାଗୁଛି। ବାଏ ବାଏ, କ'ଣ କହିବା ଆଉ। ହଉ ଛାଡ଼, ଯାହା ହୁଏ ପ୍ରାଣୀର ମଙ୍ଗଳ ପାଇଁ ହୁଏ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, କାଲି ରାତିରେ ଗାଡ଼ି ଖାଲି ହେଲା। ଆଉ ଏତିକି ଜିନିଷ ମାନେ ବାହାରିଛି ସବୁ। ଆହୁରି ବହେ ଜିନିଷ ଅଛି, ସେ ଅଛି ସେ ଭିତର ଆଡ଼େ ଦେଖାଯାଉନି। ଆଉ ସେ ବ୍ୟାଗରେ, ଏଇ ବାକ୍ସ ଭିତରେ କେବୁଲ ଫେବୁଲ ସବୁ ରଖାହେଇଛି। ଏପଟେ ରସି ଫସି, ବେଲ୍ଟ ଫେଲ୍ଟ ସବୁ ରଖାହେଇଛି। ଆଉ ଏ ଛୋଟ ଡିଜେରେ ଏତେ ଜିନିଷ ବାହାରୁଛି, ଯଦି ଆଇଚର ହେଇଥାନ୍ତା ଆହୁରି କେତେ ଜିନିଷ। ଦେଖନ୍ତୁ, ମେସିନ୍ ପୁରା ଷ୍ଟାଣ୍ଡରେ ଥୁଆ ହେଇଛି କେମିତି। ଆଉ ଆମ ଡିଜିଟା କେଉଁଠି ଅଛି ଆପଣମାନଙ୍କୁ ଦେଖ। ଆପଣ ଦେଖୁଥିବେ, ଡିଜି ଯେତେବେଳେ ଆଣିଥିଲୁ କଭର୍ ଥିଲା, ତାକୁ ଖୋଲିକି ଚକା ସିଷ୍ଟମ୍ କରିନା ଗାଡ଼ିରେ ଚଢ଼ା ହେଇଥିଲା। ହେଲେ କିନ୍ତୁ ଆଜି ବାହାରିକି ଦିଆହେଉଛି, ବହୁତ ଦୁଃଖ ଲାଗିଲା। ତ ଏଇ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଉ ୟା ପରେ ତ ଆଉ ସାଉଣ୍ଡ, ଏଇ ସାଉଣ୍ଡର କିଛି ଭିଡ଼ିଓ ଆସିବନି। ଯାହା ଆସିବ ନୂଆ ସାଉଣ୍ଡ, ନୂଆ ଗାଡ଼ିର ଭିଡ଼ିଓ ଆସିବ। ଆଉ ବହୁତ ସପୋର୍ଟ କରିଛନ୍ତି ଆପଣମାନେ, thank you so much.